ଆଳୁପାଟଣା ଠାରେ ଓଷ୍ଟାର ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ 39ତମ ଜିଲ୍ଲା ଶିଶୁ ମହୋତ୍ସବ 2 ଦିନ ଧରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଆଳୁପାଟଣା ଗ୍ରାମ ଚିଲିକା ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ପ୍ରାକ୍ତନ ଜିଲ୍ଲା ସମ୍ପାଦକ ମହେନ୍ଦ୍ର କୁମାର ରଣସିଂହ, ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟରୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ସମସ୍ତ ବର୍ଗର ପ୍ରତିଯୋଗିତାର ପ୍ରତିଯୋଗୀଙ୍କ ମଧ୍ୟରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ।
ଉତ୍ସାହିତ କରୁଛନ୍ତି, ଆମମାନଙ୍କୁ ପ୍ରେରଣା ଦେଉଛନ୍ତି। ଏ ପରିବେଶ ରହିଲେ ଆମେ ରହିବା, ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ଏହି ବାର୍ତ୍ତା ନେଇ ସେ ଏକ ସାଧନାରେ ବାହାରିଛନ୍ତି। ସମସ୍ତ ଭିତରୁ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ ଏବଂ ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମଞ୍ଚ ମଣ୍ଡନ କରିଛନ୍ତି ମହେନ୍ଦ୍ର କୁମାର ରଣସିଂହ ମହୋଦୟ। ସେ ମହୋଦୟଙ୍କୁ ଏ ଅବସରରେ ସ୍ୱାଗତ ଜଣାଉଛି ଏବଂ ସଭା ପ୍ରକୃତରେ ତାଙ୍କୁ ନେଇ ଆମେ ପରିଚୟ ତାଙ୍କର ବା କ'ଣ। ଶାନ୍ତି ଶାନ୍ତି। ଆମକୁ କାର୍ଯ୍ୟରେ ଆଗେଇ ନେବାକୁ ସାହାଯ୍ୟ କରିବେ। ସେମାନେ ମଞ୍ଚ ନିକଟରେ ଆସି ପହଞ୍ଚିବେ।
ବାଇଟ୍ ନବ।
ଜୀବନ ଏଇଟା ତାଙ୍କଠୁ ନେଇଯାଅ, ବେଶୀ ନାହିଁ, ଗୋଟେ ମୁଁ କହିସାରିଛି, ଆପଣ ଗୋଟିଏ
ପ୍ରକାର ଶାସନ ବ୍ୟବସ୍ଥା ଆମ ଦେଶରେ ଚାଲୁଅଛି। ବଡ଼ ପାଠେ ବର୍ତ୍ତମାନ ଷଷ୍ଠ ପ୍ରତିଯୋଗୀ ଦ୍ୱିତୀୟ ରାଉଣ୍ଡରେ 10 ମାର୍କ ପାଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର ପ୍ରଥମ ପ୍ରତିଯୋଗୀ କାଳିଜାଇ ସ୍କୋର।
ପବନେ ଗଢ଼ାଏ ଶରୀର, ସେଇଥିରେ ଯିବି ମିଶି। 12 ବରଷର ପଥୁରିଆ ସଦା ସିନ୍ଧୁ ସିଞ୍ଚି ଧୁଏ ଯା ପୟର, ହିମାଳୟ ଶିର ମୁକୁଟ ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ପୁଣ୍ୟଭୂମି ଅବିନାଶୀ। ମାଟି ନୁହେଁ ଆମ କୋଣାର୍କ କଳା, ଦେଖିଲା ଦୁନିଆ ବିସ୍ମିତ ହୋଇ, ଦେଖିଲା ଦୁନିଆ ଜାପାନୀ ପବନେ ଗଢ଼ାଏ ଶରୀର, ସେଇଥିରେ ଯିବି ମିଶି।
କୃଷ୍ଣଚନ୍ଦ୍ର ଦାସ, ପୁରୀ ଜିଲ୍ଲା ଓଷ୍ଟାର ପୁରୀ ଜିଲ୍ଲା ସଭାପତି ଅଛି।
ଏ ଯେଉଁ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଚାଲିଛି, ଏଥିରେ କେତୋଟି ବ୍ଲକରୁ ପିଲା ଅଂଶଗ୍ରହଣ କରିଥିଲେ?
ଆମ ପୁରୀ ଜିଲ୍ଲାର ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ 220 ଜଣ ପିଲା ଭାଗ ନେଇଥିଲେ ଏବଂ 11ଟା ବ୍ଲକରୁ ପିଲାମାନେ ଆସିଥିଲେ। ସେମାନଙ୍କର କାଲି ସେମାନେ ଉଦ୍ଘାଟନ ଉତ୍ସବ ସରିଯାଇଛି। ଆଜି ଉଦଯାପନ ଉତ୍ସବ କରାଯିବ। ପିଲାମାନଙ୍କୁ ସାର୍ଟିଫିକେଟ୍ ଇତ୍ୟାଦି ପ୍ରଦାନ କରାଯିବ। 11ଟା ବ୍ଲକରୁ 220 ଜଣ ପିଲା ଯେଉଁ ଆସିଛନ୍ତି, ସେମାନେ ସେମାନଙ୍କ ଭିତରୁ ପ୍ରଥମ ପିଲା ସେମାନେ ରାଜ୍ୟ ସ୍ତରରେ ରାଜ୍ୟରେ ଭାଗ ନେବା ପାଇଁ ଯିବେ ଏବଂ
ଦୀର୍ଘ 2 ଦିନ ହେଲା ଯେଉଁ ଚାଲିଥିଲା ସାର୍ ପ୍ରୋଗ୍ରାମ, ଶିଶୁ ଉତ୍ସବ ଯେଉଁ ଚାଲିଥିଲା, ତାଙ୍କର ପିଲାମାନଙ୍କର ରହିବା, ମାନେ ସେମାନେ ଯିବା ଆସିବା କରୁଥିଲେ 11ଟା ବେଳକୁ, ରହିବାର ବ୍ୟବସ୍ଥା, ଖାଇବା ପିଇବା ସବୁ ବ୍ୟବସ୍ଥା ଏଇଠି ଥିଲା?
ନାଇଁ, ଆଳୁପାଟଣା ନୋଡାଲ ହାଇସ୍କୁଲରେ ସମସ୍ତ ପ୍ରକାର ସୁବିଧା ଥିଲା ଏବଂ ରୁମ୍ ମଧ୍ୟ କିଛି ଅସୁବିଧା ନଥିଲା ଏବଂ ଆମେ ବିଭିନ୍ନ ପିଲାମାନଙ୍କୁ ବହୁତ ପ୍ରକାର ସହଯୋଗ କରିଛୁ ଏବଂ ପିଲାମାନଙ୍କୁ ଚିଲିକା ଭ୍ରମଣ କରିବା ପାଇଁ ମଧ୍ୟ ପିଲାମାନଙ୍କୁ କହିଥିଲୁ। କିନ୍ତୁ ଦୁଃଖର ବଶତଃ ଆମେ ପିଲାମାନଙ୍କୁ ଚିଲିକା ବୁଲେଇ ପାରୁନାହୁଁ, କାରଣ ଡଲଫିନ୍ ଗଣନା 3 ଦିନ ହେଲା ଆଜିଠାରୁ ଆରମ୍ଭ ହୋଇଛି। ତେଣୁକରି ସେଥିପାଇଁ ଆମେ ପିଲାମାନଙ୍କୁ ଚିଲିକା ଭ୍ରମଣ ନ କରିପାରୁଥିବାରୁ ଦୁଃଖ ଅନୁଭବ କରୁଛୁ।
ଏଇଭଳିଆ କାର୍ଯ୍ୟକ୍ରମ ଯେଉଁ, ଏଇଭଳିଆ ଯେଉଁ ଉତ୍ସବ ଆପଣମାନେ ଏଇଠି ପୁରୀ ଜିଲ୍ଲାରେ କରୁଛନ୍ତି, ଏଇଠି ଆଳିପାଟଣାରେ ଯେଉଁ କରୁଛନ୍ତି, ପିଲାମାନଙ୍କର ଆଗ୍ରହ ଉତ୍ସାହ କେମିତି ଲାଗୁଛି ଆପଣଙ୍କୁ?
ପିଲାମାନଙ୍କ ଆଗ୍ରହ ବହୁତ ଭଲ, କାରଣ ଆମେ ପିଲାମାନଙ୍କ ମେଧା ବିକଶିତ କରିବା ପାଇଁ ଏ ପ୍ରୋଗ୍ରାମ ହାତକୁ ଦୀର୍ଘ ଦିନ ହେଲା ଓଷ୍ଟା ନେଇ ଆସିଛି। ସ୍ୱାଧୀନତା ପୂର୍ବରୁ ମଧ୍ୟ ଆମ ଓଷ୍ଟା ସଂଗଠନ ତିଆରି ହେଇଛି ଏବଂ ପିଲାମାନଙ୍କର ରହିବା, ଖାଇବା, ପିଇବା ଏବଂ ସମସ୍ତ ପ୍ରକାର ସୁବିଧା ଏଠି କରାଯାଇଛି। କିଛି ଅସୁବିଧା ନାହିଁ।
କ'ଣ କାର୍ଯ୍ୟକ୍ରମ, ପିଲାମାନଙ୍କର କ'ଣ କ'ଣ କମ୍ପିଟିସନ୍, ପ୍ରତିଯୋଗିତା, କେଉଁ କେଉଁ ପ୍ରତିଯୋଗିତା ଏଇଠି ସେମାନେ ମାନେ ପାର୍ଟିସିପେଟ୍ କରିଥିଲେ ସାର୍?
ଆମର 10ଟି ବିଭାଗରେ ତର୍କ ଏବଂ କବିତା ଲିଖନ, ସାଧାରଣ ପ୍ରତିଯୋଗିତା ଏବଂ କବିତା ଲିଖନ, ଗଳ୍ପ ଲିଖନ ଇତ୍ୟାଦି ପ୍ରାୟ 10ଟି ବିଭାଗରେ ପିଲା ଭାଗ ନେଇଥିଲେ।
ଏବେ ସବୁ ସରିଯାଇଛି ସାର୍ ନା ଆଉ କିଛି ଅଛି?
ସମସ୍ତ ପରୀକ୍ଷା ସରିଯାଇଛି ଏବଂ ଆଉ 3ଟା ବେଳେ, ଠିକ୍ 3ଟା ବେଳେ ଆମର ଉଦଯାପନ ଉତ୍ସବ ଆରମ୍ଭ ହେବ। ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ଏଇନେ କିଏ ମୁଖ୍ୟ ଅତିଥି କିଏ ଅଛନ୍ତି ସାର୍?
ଆମର ମୁଖ୍ୟ ଅତିଥି ଅଛନ୍ତି ଓଷ୍ଟାର ଶିକ୍ଷା ପ୍ରଦୀପର ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର କୁମାର ସୁବୁଦ୍ଧି ଅଛନ୍ତି।
ଠିକ୍ ଅଛି, thank you. ତମ ନାଁ କହିବ ମା?
ମୋ ନାଁ ବିପାଶା ବିଜୟିନୀ। ମୁଁ ମୁନିନ୍ଦା କେପିପି ହାଇସ୍କୁଲ ଉଚ୍ଚ ବିଦ୍ୟାଳୟରୁ ଆସିଛି, ଡେଲାଙ୍ଗ ବ୍ଲକ।
କେବେ ଏଇଠି ଯେଉଁ ଆସିଲ, କେବେ? ଅବଭିୟସଲି କାଲି ଆସିଥିବ।
ଆଜ୍ଞା, କାଲି ଆସିଛୁ।
କାଲି ଆସିଲା ପରେ କ'ଣ କାର୍ଯ୍ୟକ୍ରମ ଏଇଠି ଥିଲା ଆପଣଙ୍କର?
କାଲି ଲଞ୍ଚ ଏଇଠି ଖାଇଲୁ। ଲଞ୍ଚ ଖାଇସାରିଲା ପରେ ପ୍ରୋଗ୍ରାମ ଡ୍ୟାନ୍ସ ଆଉ ୱାନ୍ ଆକ୍ଟ ପ୍ଲେ ହେଲା। ମୁଁ ୱାନ୍ ଆକ୍ଟ ପ୍ଲେରେ ଭାଗ ନେଇଥିଲି ଆଉ ମୁଁ ମୋର 100% ଦେଇଛି। ଭାବୁଛି ଯେ ଫାର୍ଷ୍ଟ ପ୍ରାଇଜ୍ ତ ନିଶ୍ଚିତ ପାଇବି। ତାପରେ ଡିନର ଦେଇଥିଲେ ଆଉ ରାତି ଶୋଇବା କାର୍ଯ୍ୟକ୍ରମ ବି ଭଲ କରିଥିଲେ। ଆଉ ମର୍ଣ୍ଣିଂରେ ପୁଣି ବିସ୍କେଟ୍ ଦେଇଥିଲେ, ପୁଣି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ, ପରେ ଲଞ୍ଚ ଦେଇଥିଲେ। ଆମେ ଲଞ୍ଚ ଖାଇକି ବର୍ତ୍ତମାନ।
ଏଇ ଯେଉଁ 2 ଦିନ ହେଲା ଏଇଠି କାର୍ଯ୍ୟକ୍ରମ ଆପଣଙ୍କ ଯେଉଁ ଶିଶୁ ଉତ୍ସବ ଚାଲିଥିଲା, କେମିତି ଲାଗିଲା? ସବୁ ପ୍ରିପାରେସନ୍ ଯେଉଁ ଏଇଠି ହେଇଥିଲା, ଟିଚର ମାନଙ୍କ ସପୋର୍ଟ, ଏଇଠି ଯେଉଁ ଟିଚର ମାନେ ଏଇଠି ଯେଉଁମାନେ ଥିଲେ ସେମାନଙ୍କ ସପୋର୍ଟ କେମିତି ଫିଲ୍ କରୁଛ?
ବହୁତ ଭଲ ଫିଲ୍ କରୁଛି। ସବୁ ପୁରା ସିଷ୍ଟମ ୱାଇଜ ଚାଲିଛି, ମାନେ ଯାହା ପରେ ବିଟ୍ ବାଇ ବିଟ୍ ସବୁ ଚାଲିଛି ଆଉ କାର୍ଯ୍ୟକ୍ରମ ବି ବହୁତ ଭଲ ଥିଲା।
ମୁଖ୍ୟତଃ କାହାକୁ ଧନ୍ୟବାଦ ଦେବାକୁ ଚାହିଁବ?
ମୁଖ୍ୟତଃ ଧନ୍ୟବାଦ ଦେବାକୁ ଚାହିଁବି ଓଷ୍ଟାର ସେକ୍ରେଟାରୀ ମହାଶୟ, ଯିଏ ସ୍କୁଲର ହେଡ଼ମାଷ୍ଟର, ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆଉ ଏତେ ସାରା ଭଲ ଭଲ ଶିକ୍ଷା ଆମକୁ ମିଳିବାକୁ ପାଉଛି।
ଆଉ ତମ ସାଙ୍ଗରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଅନ୍ୟ ଅନ୍ୟ ସ୍କୁଲରୁ ଆସିକି, ସେମାନଙ୍କୁ କ'ଣ ମେସେଜ ଦେବ?
ସେମାନଙ୍କୁ ମେସେଜ ଦେବି କି ଏଇ ପ୍ରୋଗ୍ରାମରେ ଭାଗ ନିଅ, ନିଜର ଟ୍ୟାଲେଣ୍ଟକୁ ଶୋ କର ଆଉ ଯାହା ବି ତମ ପାଖରେ ପ୍ରତିଭା ଅଛି ତାକୁ ଶୋ କର ଆଉ ଏଇ ଟ୍ୟାଲେଣ୍ଟରୁ କିଛି ଶିଖ, ଏଇ ଟ୍ୟାଲେଣ୍ଟରେ ଭାଗ ନେଇ କିଛି ଜାଣିବାକୁ ପାଅ।
ନେକ୍ସଟ ଆଗକୁ କ'ଣ ଚିନ୍ତା କରୁଛ, କ'ଣ ପ୍ଲାନ୍ ଅଛି ତାପରେ?
ମାନେ ମୋ ଏମ୍ରେ ମୁଁ ଗୋଟେ ଜଷ୍ଟିସ୍ ହେବି ବୋଲି ପ୍ଲାନ୍ କରିଛି।
କେଉଁ କ୍ଲାସ୍ ହେଇଛି ମା ଏବେ?
Ninth class.
Hope କରୁଛୁ ଭଲ କରିବ ଆଉ ଜଜ୍ ହବ। Thank you.
Shankar Kumar Subudhi, ସମ୍ପାଦକ, ଶିକ୍ଷା ପ୍ରଦୀପ, ରାଜ୍ୟ ଓଷ୍ଟା।
ଆଜି ଆଳିପଟଣା ସ୍କୁଲରେ ଯେଉଁ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଚାଲିଛି, ତା ବିଷୟରେ ଆପଣ କ'ଣ କହିବେ?
ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ କେବଳ ଆଜି ନୁହେଁ, ଆମେ ଦୀର୍ଘ ଏଇଟା ହେଉଛି ଆମର 45 ବର୍ଷ ଭିତରେ ଏଇଟା ହେଉଛି 39ତମ। 2 ବର୍ଷ ମହାବାତ୍ୟା ଏବଂ ବନ୍ୟା ଏବଂ 2 ବର୍ଷ ମହାମାରୀକି ଛାଡ଼ିଦେଲେ ଆମେ 39 ବର୍ଷ ହେଲାଣି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ନିରବିଚ୍ଛିନ୍ନ ଭାବରେ ଏହି ଶିଶୁ ଉତ୍ସବଟି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଅନୁଷ୍ଠିତ କରି ଆସୁଛି। ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ଓଡ଼ିଶାର ଯେଉଁ 9000 ବିଦ୍ୟାଳୟ ଅଛି, ଉଚ୍ଚ ବିଦ୍ୟାଳୟ, ସେ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କର ଯେଉଁ ମେଧାଶକ୍ତି ଅଛି, ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାକୁ ବିକାଶ କରିବା ପାଇଁ ଆମେ ଶିଶୁମେଳା ମାଧ୍ୟମରେ 10ଟି ଇଭେଣ୍ଟ ମାଧ୍ୟମରେ ତାକୁ ଆମେ ଟେଷ୍ଟ କରୁଛୁ। ଏବଂ ପିଲାମାନଙ୍କର ୟାକୁ ଛାଡ଼ିଦେଲେ ନବମ ଶ୍ରେଣୀରେ ଆମେ ବେଷ୍ଟ 100 ପିଲାଙ୍କୁ ତାଙ୍କୁ କିଛି ଆର୍ଥିକ ସହାୟତା ବା ଯାହାକୁ ସ୍କଲାରସିପ୍ ଦେବା ପାଇଁ 100ଟି ଟ୍ୟାଲେଣ୍ଟ ପିଲା ମଧ୍ୟ ଓଡ଼ିଶାରେ ବାହାର କରୁଛୁ। ଏବଂ ଆମେ ଦେଖିଛୁ ଯେ ଅତୀତରେ ଯେଉଁମାନେ ଆମରି ଏଇ ଶିଶୁ ଉତ୍ସବରେ ଯୋଗ ଦେଇକରି ତର୍କ ହେଉ, ସଙ୍ଗୀତ ହେଉ ବା ଚିତ୍ରାଙ୍କନ ହେଉ କିମ୍ବା କବିତା ଆବୃତ୍ତି, କବିତା ଲିଖନ, ଏଇ ଯେଉଁ ବିଭିନ୍ନ ବିଭାଗରେ ଯେଉଁମାନେ ଭାଗ ନେଇଥିଲେ, ଆଜି ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉଚ୍ଚ ପଦବୀରେ ପ୍ରତିଷ୍ଠିତ ହୋଇଛନ୍ତି। ଏପରିକି ଆମର ପ୍ରାକ୍ତନ ଗଣଶିକ୍ଷା ସଚିବ ମହୋଦୟ ମଧ୍ୟ ଦିନେ 1982 ମସିହାରେ ଏହି ଶିଶୁ ଉତ୍ସବରେ ଭଲ ସଙ୍ଗୀତ ଗାଇଥିଲେ ଏବଂ ପ୍ରଥମ ହୋଇଥିଲେ। ଏବଂ ଆଜି ମଧ୍ୟ ସେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ହେଲେ ମଧ୍ୟ ସେ ସୁନ୍ଦର ଭାବରେ ନିଜେ ଗୀତ ଗାଉଛନ୍ତି। ଯେଉଁ ଗୀତଟି ଏବେ ପପୁଲାର ହେଇଛି, ବିଦ୍ୟାଳୟ ଦେଇଥିବ ଶିଖେଇଥିଲା ଅ, ଏବେ ଡାକୁଛି ଆ, ସେଇ ଗୀତଟି ହେଉଛି ତାଙ୍କରି କଣ୍ଠ।
ଆମେ ଏବେ ବି ଯିଏ ଅଛନ୍ତି, ଓସେପାର ଡାଇରେକ୍ଟର ଅଛନ୍ତି, ଜଣେ ଯୁବ IAS officer Anupam Shah ମହୋଦୟ, ସେ ମଧ୍ୟ ଓଷ୍ଟା ଟେଷ୍ଟ ପେପର ପଢ଼ିଥିଲେ, ଓଷ୍ଟା କୋଶ୍ଚିନ୍ ପରୀକ୍ଷା ଦେଇଥିଲେ। ମୁଁ ଓଷ୍ଟା ଶିଶୁ ମେଳାରେ ଭାଗ ନେଇଥିଲି ବୋଲି ଆମକୁ କହିଲେ, କାରଣ ସେ କହୁଥିଲେ ଯେ ମୋ ମା ବି ଜଣେ ହାଇସ୍କୁଲ ଶିକ୍ଷକ ଥିଲେ ଏବଂ 2020 ମସିହାରେ ଅବସର ଗ୍ରହଣ କରିଛନ୍ତି। ଶିଶୁ ମେଳା ହେଉଛି ଗୋଟେ କାର୍ଯ୍ୟକ୍ରମ ଯାହାକୁ ଦେଖିକିରି ଓଡ଼ିଶାରେ ଓଡ଼ିଶା ସରକାର ଯେତେବେଳେ ପ୍ରାକ୍ତନ ଗଣଶିକ୍ଷା ସଚିବ ଥିଲେ ଅପରାଜିତା ଷଡ଼ଙ୍ଗୀ, ସେତେବେଳେ ସୁରଭି ପ୍ରୋଗ୍ରାମ କଲେ। ଆପଣମାନେ ଜାଣିଥିବେ, ସୁରଭି ପ୍ରୋଗ୍ରାମରେ 1ରୁ 10 ପିଲାଙ୍କୁ ନେଇକି ଇନଭଲ୍ଭ କରାହେଉଛି, କିନ୍ତୁ ସେ ଇନଭଲ୍ଭମେଣ୍ଟରେ ଆମେ ଦେଖୁଛୁ କେବଳ ସରକାରୀ ପଇସା କେବଳ ଖର୍ଚ୍ଚ ହେଉଛି, କିନ୍ତୁ ପ୍ରକୃତ ଯେଉଁ ଉଦ୍ଦେଶ୍ୟରେ ପିଲାମାନଙ୍କର ଟ୍ୟାଲେଣ୍ଟଟା ବାଛିବା କଥା ସେ ହେଇପାରୁନି। ତେଣୁ ଆମେ ଶିକ୍ଷକ ସଂଗଠନ ତରଫରୁ ଆମେ ଦୀର୍ଘ, ଇଏ ହେଉଛି ଓଡ଼ିଶାର ସବୁଠୁ ପୁରାତନ ଶିକ୍ଷକ ସଂଗଠନ। ଏଇ ପୁରାତନ ଶିକ୍ଷକ ସଂଗଠନଟି 1943 ମସିହାରୁ ବା ପରବର୍ତ୍ତୀ ଅବସ୍ଥାରେ ରେକର୍ଡ଼ ଅନୁସାରେ 1946 ମସିହାରୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। 70 ବର୍ଷ ଭିତରେ ଆମେ ଶିଶୁମାନଙ୍କର, ଶିକ୍ଷକମାନଙ୍କର ପେଟପାଟଣା ସହିତ ଜନସାଧାରଣଙ୍କର ସମସ୍ୟା, ଶିଶୁମାନଙ୍କର ତାଙ୍କର ଯେଉଁ ଗଠନ କରିବା ଏବଂ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ ଏଇ ଶିଶୁ ମେଳାକୁ ରାଜ୍ୟସ୍ତର କରାଯାଉଛି। ଏବେ 314 ବ୍ଲକରେ ମଧ୍ୟ
2 ଦିନ କାଳ କାର୍ଯ୍ୟକ୍ରମ ଚାଲିଥିଲା। ଏ ଯେଉଁ ପିଲାମାନେ ବର୍ତ୍ତମାନ ଆପଣଙ୍କର ଯେଉଁ ଉତ୍ତୀର୍ଣ୍ଣ ହେଲେ ପ୍ରତିଯୋଗିତାରେ, ଏମାନେ କ'ଣ ରାଜ୍ୟସ୍ତରରେ ଯିବେ ନା ଏତିକି?
ହଁ, ଯେହେତୁ ମୁଁ ଜଣେ ରାଜ୍ୟ କର୍ମକର୍ତ୍ତା ଏବଂ ରାଜ୍ୟର ମୁଖ୍ୟ ଭାବରେ ଆମର ସାଧାରଣ ସମ୍ପାଦକ ହେଉଛନ୍ତି ଏଇ ଅଞ୍ଚଳର ଲୋକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ଏବଂ ଆମେ ସେଠି ମଧ୍ୟ ଆୟୋଜନ କରିଛୁ। ସେଠି 4 ଦିନ ଆୟୋଜନ କରାହେଉଛି। 26 ତାରିଖ ଦିନ ପିଲାମାନେ, ଡିସେମ୍ବର 26 ତାରିଖ ଦିନ ପିଲାମାନେ ସେଠାରେ ପହଞ୍ଚିବେ, ରେଜିଷ୍ଟ୍ରେସନ୍ ହେବ, ସେଦିନ ଇନାଗୁରେସନ୍ ହେବ। ଆଉ ଇନାଗୁରେସନ୍ କରିବା ପାଇଁ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଏବଂ ହୋମ୍ ମିନିଷ୍ଟର ଯିବେ ଏବଂ ବିଶିଷ୍ଟ ବକ୍ତାମାନେ ସେଠିକି ଆସିବେ। 3 ଦିନ ଧରିକି ସେଠି କମ୍ପିଟିସନ୍ ହେବ। 3 ଦିନ କମ୍ପିଟିସନ୍ ପରେ 29 ତାରିଖ ଦିନ ଓଡ଼ିଶାର ଯେଉଁ 310 ଜଣ ପିଲା ଆସିଥିବେ, ଗୋଟେ 30ଟା ଜିଲ୍ଲା, ରାଜସ୍ୱ ଜିଲ୍ଲା, ଗୋଟେ ଆମର ସାଙ୍ଗଠନିକ ଜିଲ୍ଲାକୁ ମିଶେଇକିରି, ଏଠୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, ଯେଉଁ 10ଟି ଇଭେଣ୍ଟରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, ସେଇ ପିଲାମାନେ ସେଠିକି ଯିବେ। ସାରା ଓଡ଼ିଶାରୁ 310 ଜଣ ପିଲାଙ୍କ ଭିତରେ କମ୍ପିଟିସନ୍ ହେବ ଏବଂ ଭଲ ବିଶିଷ୍ଟ ଜଜ୍ ମାନେ, ଭଲ ବକ୍ତା, ଭଲ ସିନେ ସଙ୍ଗୀତଜ୍ଞ ଏମାନେ ସବୁ ଆସିବେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। 3 ଦିନ ସଭା ହେବ ଏବଂ 3 ଦିନ ପରେ ଚତୁର୍ଥ ଦିନ ଆମର ଯେଉଁ 29 ତାରିଖ ଦିନ ଓଡ଼ିଶାର ପିଲାମାନଙ୍କ ପାଇଁ ଓଷ୍ଟା ଯୋଗାଇ ଦେଉଛି 10ଟି ବସ୍। ସେଇ ବସ୍ରେ ପିଲାମାନେ ବଡ଼ି ଭୋରୁ 29 ତାରିଖ ଦିନ ବାହାରିବେ। ସେମାନେ ନନ୍ଦନକାନନ ଆସିବେ। ନନ୍ଦନକାନନ ଧଉଳି, ଧଉଳିରୁ ସିଧା କୋଣାର୍କ, କୋଣାର୍କରୁ ମେରାଇନ୍ ଡ୍ରାଇଭ୍ ଦେଇକରି ପିଲାମାନଙ୍କୁ ଗୋଟେ ଯେଉଁ ଫିଲ୍ଡ ଟ୍ରିପ୍ କରାହେଉଛି, ଗେଷ୍ଟ ଭିଜିଟ୍ କରାହେଉଛି, ତାଙ୍କୁ ଏକ୍ସକର୍ସନ୍ କରେଇକରି ଆମେ ଛାଡ଼ିବୁ। ଏଥିପାଇଁ ସମସ୍ତ ଶିକ୍ଷକମାନେ ଯେତିମାନେ ସେଠି ଜଏନ୍ କରିବେ ଏବଂ ଛାତ୍ରଛାତ୍ରୀମାନେ ଆସୁଥିବେ ସାରା ଓଡ଼ିଶାରୁ, ତାଙ୍କର ରହିବା, ଖାଇବା ଏବଂ ଗସ୍ତ ଖର୍ଚ୍ଚ ଓଷ୍ଟା ବହନ କରେ।
ଫଳାଫଳ ଘୋଷଣା କରିବେ ସ୍କୋରର ମହାଶୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।